ପାଞ୍ଚଟା ବୁଥରେ ବୁଲିଲୁଣୁ, କିନ୍ତୁ କୋଉଠି ବି ନାଁ ନାହିଁ ଆମର। କହୁଛନ୍ତି ଯେ ଏଇ ବୁଥକୁ ଯାଅ, ସେଇ ବୁଥକୁ ଯାଅ, ବୁଲୁଛୁ ଖାଲି ସକାଳଠୁ। ମାନେ ଦେଶ ଆମର ଯେତେ ଅଗ୍ରଗତି ଆଡ଼କୁ ଯାଉଛି, ଆମେ ସେତେ ପଛୁଆ ହେଇଯାଉଛୁ।
ଆଚ୍ଛା, ଆପଣ ଯୋଉ କଣ ଲେଖା ହେଇଛି? ୟୁନିଟ୍ 6 ବୋଲି ଲେଖା ହେଇଛି?
ୟୁନିଟ୍ 6 ଲେଖା ହେଇଛି ଆମର।
କିନ୍ତୁ 6 ଏ ଯୋଉ ପାଞ୍ଚଟା ବୁଥ୍ ହେଇଛି, 6 ନମ୍ବର ସ୍କୁଲରେ କୋଉଠି ବି ଆରଥରକ କୋଉଠି ଭୋଟ ଦେଇଥିଲେ ପୂର୍ବଥର?
କୋଉଠି ବି ନାଁ ନାହିଁ ଆମର। ଆମେ ଏଇ ବୈଶାଖ ସ୍କୁଲରେ ଦେଇଥିଲୁ, ଭୋଟ ଦେଇଥିଲୁ।
ଆଚ୍ଛା, ଏଥର ଯୋଉ ଏଇ ସ୍କୁଲ ହେଇଛି, କୋଉଠି ବି ନାହିଁ?
ନାହିଁ, କୋଉଠି ଭୋଟ।
ନମ୍ବର ଆପଣଙ୍କର କେତେ?
46।
ଆଚ୍ଛା, ଏବେ କଣ କରିବେ?
ଘରକୁ ପଳେଇବୁ, ଆଉ କଣ କରିବୁ? ଯଦି ନାଁ ନାହିଁ, ଆଉ କଣ କରିପାରିବୁ?
ତାହେଲେ ଆପଣଙ୍କ ଅଧିକାର ଯୋଉ ଭୋଟ ଦେବା ଅଧିକାର।
ନାଗରିକ ଅଧିକାର ଏଇଆ ଦେଖିକି ଖୁସି ହେଇଯାଉଛୁ ଯେ ଆମେ ପାଞ୍ଚଟା ବୁଥରେ ଟ୍ରାଏ କଲୁ, କିନ୍ତୁ ହେଇପାରିଲାନି। ଆମେ ଆମର ଚେଷ୍ଟା କରୁଛୁ, କିନ୍ତୁ ଆମ ପାଇଁ ଗଭର୍ଣ୍ଣମେଣ୍ଟ କଣ ସୁବିଧା କରୁଛନ୍ତି? ଆମ ନାଁ କାହିଁକି, ଯଦି ନାଁ ଅଛି କାହିଁକି ଆସିନି, ଲିଷ୍ଟରେ କାହିଁକି ନାହିଁ?
ସେତେବେଳେ ପୁଣି ଡିଜିଟାଲି କରାହଉଛି ବିଏମସି ୱେବସାଇଟ୍ ଆପଣ।
ଶୁଣନ୍ତୁ, ଆପଣ ଯୋଉଥିରେ ବି କରନ୍ତୁ, ଲୋକମାନେ ହଇରାଣ ହଉଛନ୍ତି। ଆମେ ତ ମାନେ ଶିକ୍ଷିତ ହେଇକି ଜାଣିପାରିଲୁନୁ, ପୁଣି ଯୋଉମାନେ ବୟସ୍କ ଲୋକ ସେମାନେ କଣ କରିବେ? ସେମାନେ କଣ ପାଞ୍ଚଟା ବୁଥ ବୁଲିବେ ଆସିକି?
ଆପଣ ମୁଁ ଦେଖୁଛି 30 ମିନିଟ୍ ହେଲା ପାଖାପାଖି ବୁଲିଲେଣି।
ସକାଳୁ ବୁଲୁଛୁ, କଣ କରିପାରିବା କିଛି? କିନ୍ତୁ ଏଇଟା ଗୋଟେ ବହୁତ ଦୁଃଖର କଥା, ଯୋଉଠି ନା ଗୋଟେ ଅଫସୋସ ରହିଛି। ଯେତେ ଆମେ ଅଗ୍ରଗତି କଲେ ବି ଲୋକଙ୍କୁ ଠିକ ଭାବରେ ଯଦି ନା ତାଙ୍କର ଆସୁନି, ଠିକ ଗାଇଡେନ୍ସ ସେମାନେ ପାଇପାରୁନାହାନ୍ତି, ତାହେଲେ ଭୋଟ ଦେବାର ଲାଭ କଣ ଅଛି?